ରାୟଗଡ଼ା ଜିଲ୍ଲାରେ ନିଖିଳ ଉତ୍କଳ ବାରିକ ସମିତି ପକ୍ଷରୁ ଭବ୍ୟ ଜିଲ୍ଲା ସମ୍ମିଳନୀ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ଅଶୋକ ହୋଟେଲ କନଫରେନ୍ସ ହଲ୍ଠାରେ ଆଜି ନିଖିଳ ଉତ୍କଳ ବାରିକ ସମିତି ଓଡ଼ିଶା ଶାଖା ରାୟଗଡ଼ା ଜିଲ୍ଲା ମା ମଝି ଘରିଆଣୀ ବାରିକ ସେବା ସଂଘ ସଭାପତି ଶ୍ରୀଯୁକ୍ତ ଏମ୍ ଶଙ୍କର ରାଓଙ୍କ ଅଧ୍ୟକ୍ଷତାରେ ଶାନ୍ତି ଶୃଙ୍ଖଳାର ସହ ମହାସମାରୋହରେ ଅନୁଷ୍ଠିତ ହୋଇଛି ନିଖିଳ ଉତ୍କଳ ବାରିକ ସମିତି ଜିଲ୍ଲା ସମ୍ମିଳନୀ। ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ନିଖିଳ ଉତ୍କଳ ବାରିକ ସମିତି ରାଜ୍ୟ ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରାଜ୍ୟ ଉପସଭାପତି ଶ୍ରୀ କୁଳମଣି ବାରିକ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କମ୍ଭୁପାଣି ପରିଛା, ଜିଲ୍ଲା ଉପସଭାପତି ଏମ୍ ସନୁ, ସାଧାରଣ ସମ୍ପାଦକ ଜି ବଦ୍ରି ନାରାୟଣ, କୋଷାଧ୍ୟକ୍ଷ ଏମ୍ ଈଶ୍ୱର ରାଓ, ସଂଗଠନ ସମ୍ପାଦକ କେ ଆଦି ନାରାୟଣ, ଆଡଭାଇଜର ପି ଲକ୍ଷ୍ମଣ ପ୍ରମୁଖ ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିବା ବେଳେ ବାରିକମାନଙ୍କ ପ୍ରତି ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବକୁ ସଂଘ ତୀବ୍ର ବିରୋଧ କରିବା ସହ ଆଗାମୀ ଭବିଷ୍ୟତ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସଂଘ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ଅବସରରେ ରାଜ୍ୟ ସଭାପତି କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଏବେ ସାର୍ କହିଲେ, ଆଜି ଆମର ଅପେକ୍ଷାର ଅନ୍ତ ହେଇଛି। ରାଜ୍ୟ କମିଟିକି ଆମେ କେବେ ପାଖରେ ପାଇବୁ ସେ ଆଶାରେ ବହୁତ ଦିନ ଥିଲୁ ଯେ ଆମେ ଯେଉଁ ଅପେକ୍ଷା କରିଥିଲୁ, ସେ ଅପେକ୍ଷା ଆଜି ଶେଷ ହେଲା। ଆମେ ଆପଣଙ୍କ ପାଖରେ ପହଞ୍ଚିଛୁ। ଆମ ରାଜ୍ୟ କମିଟିର ବି ଗୋଟେ ଇଚ୍ଛା ପୂରଣ ହେଲା ଯେ ଆମେ ରାୟଗଡ଼ା ଜିଲ୍ଲାର ଜାତି ଭାଇମାନଙ୍କର ସଙ୍ଗେ କେବେ ବସିକିରି ସାମ୍ନାସାମ୍ନି କଥାବାର୍ତ୍ତା ହବୁ ବା ଦେଖା ସାକ୍ଷାତ ହବୁ। ଆମର ଯେମିତି ଇଚ୍ଛା ପୂରଣ ହେଇଛି, ଆପଣଙ୍କର ଅପେକ୍ଷାର ଅନ୍ତ ହେଇଛି। ସେଥିପାଇଁ ରାଜ୍ୟ କମିଟି ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଖୁବ୍ କମ ସମୟ ଭିତରେ ଆମର ଆହ୍ୱାନରେ ଆପଣ ଆସିକିରି ଏଠି ପୁରା ହଲ୍ ଭର୍ତ୍ତି କରିଦେଇଛନ୍ତି। ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ଆପଣମାନଙ୍କୁ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।